ପୁରା ସମନ୍ୱିତ ଏବଂ ସେଥିରେ କୌଣସି ପାର୍ଥକ୍ୟ ନାହିଁ। ଗୋଟିଏ ମନ୍ତ୍ର ହେଉଛି ସେବା, ସମର୍ପଣ, ସିଦ୍ଧାନ୍ତ ଏବଂ ଆଗାମୀ ଦିନରେ ଲଢ଼େଇ, ସଂଘର୍ଷ। ଏହାର ହେଉଛି ଗୋଟିଏ ମନ୍ତ୍ର ଏବଂ ସମାଜର ଏ ଦେଶ ରାଷ୍ଟ୍ର ଶତ୍ରୁ, ସେଥିପାଇଁ କି ତାଙ୍କୁ ଜବାବ ଦିଆଯିବ।
କୃଷ୍ଣ ଜଗଦେବ ବୁଲେଇ ବଙ୍କେଇ କହୁଛନ୍ତି, ପଚାରନ୍ତୁ ସିଧାସଳଖ ଯେ ବିଜେଡି ସହିତ ଲଢେଇ ଇଏ ଏକମାତ୍ର ଗୁରୁମନ୍ତ୍ର ହବ ତ?
ବାଇକ୍ ରାଲି ଆମେ ପ୍ରତିକ୍ରିୟା ନିହାତି ଭାବରେ ଆପଣ ଦେଖୁଛୁ, ଏ ହେଉଛି ସେଇ ବାଇକ୍ ରାଲି, ଯୋଉ ବାଇକ୍ ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବାଇକ୍ ରାଲି, ଯୋଉ ବାଇକ୍ ରାଲିରେ କଡ଼ା ସୁରକ୍ଷା ଭିତରେ ଜେପି ନଡ୍ଡା ଆସୁଛନ୍ତି, ରାଷ୍ଟ୍ର ଅଧ୍ୟକ୍ଷ, ଏବଂ ଏଠି ପହଞ୍ଚିଲା ପରେ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛି। ଆପଣ ଦେଖୁଛନ୍ତି ଜେପି ନଡ୍ଡାଙ୍କର ଗସ୍ତକୁ ନେଇକି କିଭଳି ଭାବରେ ବାଇକ୍ ରାଲିରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଏଠି ପହଞ୍ଚିଲା ପରେ ସେ ଗୋଟେ ଆୟୋଜନ ଏଠି ଯାହା କାର୍ଯ୍ୟକ୍ରମ ରଖିଛି, ଏଠି ଯୋଉଟା 72 ବର୍ଷର ଜୀବନ ଯାତ୍ରା ଯୋଉଟା ମୋଦିଜୀଙ୍କର, ତାକୁ ତାର ସେ ଏକ୍ଜିବିସନ ଯୋଉ ଏକ୍ଜିବିଟ୍ କରାଯାଇଛି, ତାକୁ ଉନ୍ମୋଚନ କରିବେ ଏବଂ ତାପରେ କୋର କମିଟିର ଗୋଟେ ବୈଠକ ବସିବ ଏବଂ ସେ କୋର କମିଟି ବୈଠକରେ କୋର କମିଟି ବୈଠକରେ କଣ ସେ ଉଦ୍ବୋଧନ ଦଉଛନ୍ତି, କୋଉ କୋଉ ଜିନିଷ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ କଣ କଣ ମନ୍ତ୍ର ଫୁଙ୍କୁଛନ୍ତି, ଆଗାମୀ ରାଜନୈତିକ ଯୋଉ ପାଇଁ କଣ ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ତାଙ୍କର କଣ ରହିବ ଷ୍ଟ୍ରାଟେଜି ରହିବ, ରଣକୌଶଳ କଣ ରହିବ, ଏ ସବୁକୁ ନେଇକି ଗୋଟେ ବଡ ଧରଣର ଷ୍ଟ୍ରାଟେଜି କରାଯାଉଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏୟାରପୋର୍ଟରୁ ଏକ ବଡ ଭବ୍ୟ ସ୍ୱାଗତ କରାଯାଇଛି। ଆମେ ଯିବା।
Welcome, welcome, ସ୍ୱାଗତମ, ସ୍ୱାଗତମ।
क्या हम है ना, क्यों चिंता करें?
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ
ତମେ ପଥର କାଇଁ ରହିଗଲ? ଆଲୋ କାଇଁ ରହିଗଲ ପଥର?